ପାର୍ବତୀ ପତେ, ହର ହର ମହାଦେବ, ଶିବ ଶମ୍ଭୁ। ଆମ ଗୌରୀ ଗୋପାଳ ସେବାଶ୍ରମ ଏବଂ ଗୌରୀ ଗୋପାଳ ବେଦ ପାଠଶାଳାର ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଆଜି ଏକ କବାଡ଼ି ପ୍ରତିଯୋଗିତାର ଆୟୋଜନ ହେବାକୁ ଯାଉଛି। ଆମେ ବର୍ତ୍ତମାନ ବାହାରିଲୁ ସେଇଠି ମହାନଦୀ, ସେ ମହାନଦୀରେ ଆମର କବାଡ଼ି ପ୍ରତିଯୋଗିତା ହେବ। ପୁଣି ଦେଖା ହେବ ଆଗାମୀ ଏପିସୋଡ଼ରେ। ନମ ଶ୍ରୀ ପାର୍ବତୀ ପତୟେ, ହର ହର ମହାଦେବ, ଶିବ ଶମ୍ଭୁ। ବର୍ତ୍ତମାନ ଜଳେଶ୍ୱର ମହାଦେବଙ୍କୁ ପ୍ରଣାମ କରି ଆମର କବାଡ଼ି ପ୍ରତିଯୋଗିତା ଆରମ୍ଭ କରିବାକୁ ଯିବା। ବୋଲ ଜଳେଶ୍ୱର ଭଗବାନ କି, ଜଳେଶ୍ୱର ଭଗବାନ କି, ଜଳେଶ୍ୱର ମହାଦେବ କି ଜୟ। ନମ ପାର୍ବତୀ। ଆମର ଗୌରୀଗୋପାଳ ସେବାଶ୍ରମର ବିଦ୍ୟାର୍ଥୀମାନେ ଆସି ଉପସ୍ଥିତ ହୋଇଯାଇଛନ୍ତି ଆମର ଗ୍ରାଉଣ୍ଡରେ। ବର୍ତ୍ତମାନ ଗ୍ରାଉଣ୍ଡ କହିବା, କ୍ୟାମେରାମ୍ୟାନ୍ ଗ୍ରାଉଣ୍ଡ ବୁଲେଇକି ଦେଖିଦେବେ। ଇଏ ହେଉଛି ମହାନଦୀ କୂଳ। ମହାନଦୀ କୂଳରେ ଇଏ ହେଉଛି ଆମର ଗ୍ରାଉଣ୍ଡ। ଆଉ ଗୋଟେ ଟିମ୍ ଅଛନ୍ତି ସୋନୁ ଟିମ୍, ଆଉ ଗୋଟେ ବିର୍ଜୁ ଟିମ୍। ସୋନୁ ଭର୍ସେସ୍ ବିର୍ଜୁ ଭିତରେ ଲଢ଼େଇ ହେବ। ସମସ୍ତେ ନିଜ ନିଜର ପିଲାମାନଙ୍କୁ ପ୍ରସ୍ତୁତି କରିସାରିଲେଣି। ବର୍ତ୍ତମାନ ସୋନୁ ଟିମ୍ ଟସ୍ ଜିତି ଆଗେ ରିଡ୍ ଦେବାକୁ ନିଷ୍ପତ୍ତି ନେଇଛି। କ'ଣ କହୁଛ ସୋନୁ? ରେଡ଼ି? ରେଡ଼ି ବିର୍ଜୁ?
ରେଡ଼ି ବୋଲ।
ଷ୍ଟାର୍ଟ କରିବା।
ସାଇଡ୍ ସ୍ଲୋଗାନ ଦେ, ସ୍ଲୋଗାନ।
ଜୟଗାନ କରି ଆରମ୍ଭ କରିବା। ବୋଲେ ଜଳେଶ୍ୱର ମହାଦେବ କି ମହାଦେବ କି ଗୋପାଳ ସେବାଶ୍ରମ କି ଜୟ ଶ୍ରୀ ରାଧେ।
ଜୟ। ଜୟ। ଜୟ।
ପ୍ରଥମେ ସୋନୁ ଟିମ୍ରୁ ରୁଦ୍ର, ଯିଏକି ହନୁମାନ, ସେ ଯାଇଛନ୍ତି ରେଡ୍ ଦେଇ ଏବଂ ଫେରି ଯାଇଛନ୍ତି। ବର୍ତ୍ତମାନ ବିର୍ଜୁ ଟିମ୍ରୁ ଯାଉଛନ୍ତି ରୋଶନ। ଦେଖନ୍ତୁ ରୋଶନ କେମିତି ରାହା ଦେଉଛନ୍ତି। ଓ, ବର୍ତ୍ତମାନ ଧରା ପଡ଼ିଛନ୍ତି ରୋଶନ। ବାह ବାହ ବାହ! ସୋନୁ ଟିମ୍ ଏଇଠି ହାତ ନେଇଛି ଏକ ପଏଣ୍ଟ। ଜବରଦସ୍ତ ଧରା ଧରୁଛନ୍ତି ରୋଶନଙ୍କୁ। ପରବର୍ତ୍ତୀ ଆସୁଛନ୍ତି ଟ୍ୟୁସନ୍ ସାର୍। ଦେଖାଯାଉ, ଇଏ ଜଣେ ଅନ୍ତରାଷ୍ଟ୍ରୀୟ ଖେଳାଳି ଭାବରେ ପରିଚିତ। ଆଖପାଖ ଅଞ୍ଚଳରେ ଧରି ଦେଇଥିଲେ ରାଜା କିନ୍ତୁ। ବାह ବାହ ବାହ, ସୁନ୍ଦର ଡ୍ରାଇଭ୍, ସୁନ୍ଦର ଡ୍ରାଇଭ୍। ବର୍ତ୍ତମାନ ସଙ୍କଟରେ ସୋନୁ ଟିମ୍। ଜୋରଦାର ପ୍ଲାନିଂ ଚଲାଇଛନ୍ତି ଦୁର୍ଜ ଟିମ୍ର ଫିଲ୍ଡର ମାନେ ସୋନୁଙ୍କୁ କାବୁ କରିବାକୁ। ଦେଖାଯାଉ, ପୁଣି ସେଇ ସୋନୁ ଜୋରଦାର ଆଗେ ନେଇଛନ୍ତି ଏବଂ ଏଇଠି ଧରା ପଡ଼ିବ ବୋଲି ଚାଲିଛି। ଓ, ଧରା ପଡ଼ି ଆଉଟ୍ ହୋଇଯାଇଛନ୍ତି ଏଠି। ସୁନ୍ଦର ଟେକଅପ୍ ଥିଲା ଟ୍ୟୁସନ୍ ସାର୍ଙ୍କର। ବର୍ତ୍ତମାନ ସଙ୍କଟରେ ସୋନୁ ଟିମ୍। ବର୍ତ୍ତମାନ ଆସୁଛନ୍ତି ସେଇ ରୋଶନ। ଓ, ହନୁମାନ ଦେଖନ୍ତୁ କେମିତି ଭୋ ହେଉଛନ୍ତି ହନୁମାନଙ୍କୁ ଏବଂ ଓମ୍ ଦେଖନ୍ତୁ, ଜାକେଇବେ ଜାକେଇବେ। ଓ, ଏଇଠି ମାରିକି ଫେରି ଯାଇଛନ୍ତି।
ଅନ୍ କରିଥିଲି ବା।
କେବେ ଅନ୍ କରିଦେଲୁ?
ହଁ ପରା।
ନା, କାଟି ଦେଇଥିଲା ପରେ।
କିଏ ମୁଁ ନାଇଁ କାଟି। ଏବେ ଗୁରୁଜୀ ଆସୁଛନ୍ତି ସୋନୁ ଦାଦାଙ୍କ ଟିମ୍ରୁ। ଦୁର୍ଜାଙ୍କ ଟିମ୍ରୁ କହୁଛନ୍ତି ତାଙ୍କର କ୍ୟାପ୍ଟେନ୍। ହେଲେ ଟ୍ୟୁସନ ସାର୍ ପଡ଼ି ଯାଇଛନ୍ତି, ଗୁରୁଜୀ ମାରି ଦେଇଛନ୍ତି। ଟ୍ୟୁସନ ସାର୍ ମାରିବାକୁ ଯାଉଛନ୍ତି। ଓ, ମରି। ଦୁର୍ଜାଙ୍କ ଟିମ୍ର ଟ୍ୟୁସନ ସାର୍ ତାଙ୍କୁ ଗୁରୁଜୀଙ୍କୁ ହରାଇ ଦେଇଛନ୍ତି। ଗୁରୁଜୀ ଦେଇଛନ୍ତି। ଆସୁନ୍।
ବର୍ତ୍ତମାନ ଆମର ପ୍ରଥମ ପର୍ଯ୍ୟାୟ ଶେଷ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ ହାରିଥିବା ଦୁର୍ଜ କ୍ୟାପ୍ଟେନ୍, କେନ୍ତା ଲାଗିଲା ପ୍ରଥମ ମ୍ୟାଚ୍ କୁହନ୍ତୁ?
ଲାଗଲା, ମଜା ଲାଗଲା।
କାଣା ଲାଗି ହାରିଗଲ କୁହ ତ?
କାଇଁ ଲାଗି ଗଲେ, ସବୁ ମରିଗଲେ ଜଣ ଜଣ କିରି।
ତମେ କାଇଁ ନାଇଁ ବଞ୍ଚିଲ କୁହ?
ମୁଇଁ ବଞ୍ଚିଥିଲି ଯେ ଧରି ନାଇଁ ପାରିଲି।
ନା ଧରି ପାରିଲ।
ଖସରିକି ପଳେଇଲା।
ଆଚ୍ଛା।
ସେଗୁলো।
ରୁଦ୍ର, କାଣା କହିବ ଲାଷ୍ଟ ମୋମେଣ୍ଟରେ ଯୋଉ ଧରା ପଡ଼ିଲ?
ହେଟା ଧରିବ ଗଲେ, ତାପରେ
ରାଗ ଛାଡ଼ିଦେଲା।
ନିଆଁ ପାରିଲ, ରାଗ ଛାଡ଼ିଦେଲ। ସାର୍, କ'ଣ କହିବେ, କେମିତି ଲାଗିଲା ପ୍ରଥମ ପର୍ଯ୍ୟାୟ?
ଭଲ ଲାଗଲା ସାର୍।
ମଜା ଆସୁଛି?
ଆମେ ବି ଦେଖେଇଦେମୁ ଆମର ଜସ୍। ୟେସ୍, ହଁ କି ନାଇଁ ପିଲେ?
ସୋନୁ, ପ୍ରଥମ ମ୍ୟାଚ୍ ଜିତିବା ପରେ କେମିତି ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି।
ହଁ।
ବହୁତ ଭଲ।
ଏ ମ୍ୟାଚ୍ ଜିତିବ?
ଆଜ୍ଞା।
ଏ ମ୍ୟାଚ୍ ଜିତିବ ରାଜା କି ପୁଣି ହାରିବ ତମମାନେ? ହନୁମାନ, କ'ଣ କହୁଛ? ପୁଣି ଜିତିବ? ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମବାର ରେଡ୍ ଦେବାକୁ ଯାଇଥିଲେ ହନୁମାନ, ସୁନ୍ଦର ଭାବରେ ରେଡ୍ ଦେଇ ଫେରିଛନ୍ତି।
ଦୁର୍ଜ ଟିମ୍ରୁ ଯାଉଛନ୍ତି ସ୍ୱାଗତ, ଜୋରଦାର ରେଡ୍ ଦେଇ ଚାଲିଛନ୍ତି ସ୍ୱାଗତ। ଦେଖାଯାଉ, ରଣହୁଙ୍କାର ଦେଇ ବିଦାୟ କରିଥିଲେ ସ୍ୱାଗତଙ୍କୁ ସୋନୁର ଟିମ୍ର ପ୍ଲେୟର ମାନେ। ପରବର୍ତ୍ତୀ ରେଡର ଯାଉଛନ୍ତି ସୋନୁ, କ୍ୟାପ୍ଟେନ୍ ସୋନୁ ନିଜର ଦବଦବା ବଜାୟ ରଖିଛନ୍ତି ଦୁର୍ଜ ଟିମ୍ ଉପରେ। ଦେଖାଯାଉ, ସମସ୍ତଙ୍କୁ ୱାନ୍ ସାଇଡ୍ କରି ଖେଳୁଛନ୍ତି ସୋନୁ ଏବଂ ପଳେଇଛନ୍ତି ବୋନସ୍ ପଏଣ୍ଟ ନେଇ। ପରବର୍ତ୍ତୀ ରେଡର ଆସୁଛନ୍ତି ଟ୍ୟୁସନ୍ ସାର୍, ଯିଏକି ନିଜର ପରାକାଷ୍ଠା ଦେଖାଇ ସାରିଛନ୍ତି ପ୍ରଥମ ମ୍ୟାଚ୍ରୁ। ଇଏ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ନିଜ ଦଳକୁ ପରାଜିତରୁ ଧରି ସୁନ୍ଦର ଭାବରେ ରାଜା ଧରିଥିଲା, କିନ୍ତୁ ଧରିବ କାହିଁକି ତ ସୁନ୍ଦର ପ୍ରୟାସ ଥିଲା ରାଜାଙ୍କର, କିନ୍ତୁ ବିଫଳ। ଟ୍ୟୁସନ୍ ସାର୍ ନେଇକି ଯାଇଛନ୍ତି 1 ପଏଣ୍ଟ। କିଏ ଯିବ ସୋନୁଙ୍କ ଟିମ୍ରୁ? ଚାଲିଛି ଖୋଲତାଡ଼। ଓମ୍ ପ୍ରକାଶ
ରାଗ ରାଗ ଜୋରସାଣ
ଓ ସାର୍ଙ୍କର ସୁନ୍ଦର ଜମ୍ପିଂ। ଯେହେତୁ ବର୍ତ୍ତମାନ ସୋନୁ ଟିମ୍ ସଙ୍କଟରେ, ସୋନୁ ଟିମ୍କୁ ବଞ୍ଚାଇବାକୁ ଯିବେ ବର୍ତ୍ତମାନ ଗୁରୁଜୀ।
ଏଇ ଆଡ଼େ ଆସ।
ମାରିକି ନାଇଁ ମାର, ପଳେଇ ଆଇବୁ ଏ ଭିତରକୁ, କାହିଁ ଦୌଡ଼ି ଦୌଡ଼ି ଯାଉଛୁ?
ଛାଡ଼, ଭିତରକୁ ଛାଡ଼, ପାଖରେ ଅଛି, ଶୋଇପଡ଼ିବ।
ହେଡୁ।
ସୋନୁ ବୁଲ।
ଦାଦା।
ପଳେଇ ଆଣି ଯିବା ତାର କାଣା
ଭିତରକୁ ଛାଡ଼, ଭିତରକୁ ଛାଡ଼, ସେ ଭିତରକୁ ଯାଉ।
ଧର, ମାଟି ବସ ଟେକି ପଳେଇ ଏନ୍ତା ଏନ୍ତା
ଆଉ ନାହିଁ, ଆଉ ନାହିଁ, ଏତେ ସମୟ ନାହିଁ।
ଟେକି କଟିଂ ଆଡୁ ଯାଉ ନାହିଁ ପଳେଇ
ଅଛି ତ, ଭିଡ଼ିଓ ଚାଲିଛି ତ?
ହଁ।
ଆର ପଟକୁ।
ପୁରା ପଛରୁ, ପୁରା ପଛେ।
କବାଡି
ଧର, ଘେରୁନ।
କବାଡି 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 କବାଡି
ଯ ଧରବ ଯ।
ଆଉଟ୍ କରିଦଉନ୍।
ଏମିତିକି ଧଇଲେ ହେବା।
ଆଜ୍ଞା, ସେଟା ପହଲା ହେଲା ଗାର ଅଛି ସେନେ। ଇଆଡ଼େ ଆସିବେ ତାର ଖସ ଖସ ଖସ। ଧରୁନ, ଏଟା ଧରବେ ହେଲା ପୁରା। ଇଆଡ଼େ ଆସ, ଇଆଡ଼େ ଆସ।
କବାଡି।
ଧର, ଧର, ଧର।
ରାଗ ଛାଡ଼ି ଛାଡ଼ି।
ଗୁରୁଜୀ, ମୁଁ ଯାଉଛି, ରୋଶନ ଭାଇ ଧରିଆ।
ଭିଡ଼ିଓ କରିଥିଲ କି ଖାଲି ଧରିଛ ମୋବାଇଲ?
ଭିଡ଼ିଓ କରୁଛେଁ।
ବନ୍ଦ କରିଦିଅ।
କିଏ ମୁଲା ଯେ ହାତକ ଧରିଲେ ଧରି ପାରିବୁ, ଗୋଡ଼କ ଧରିଲେ ଆମେ
ବୁଲ ସୋନୁ, ବୁଲ।
ଇନ୍ତି ଧରି ପାରିଲା ଇନ୍ତି।
ପଳେଇ ଆସ, ପଳେଇ ଆସ।
ପଳେଇ ଆସ।
ତୁଇ ତ ଆସିଥିଲୁ ରୋଶନ ଯେମିତି ପଳେଇଆ।
ମାଡ଼ ମାଡ଼। ହନୁମାନ ଯାଇଛନ୍ତି ଶେଷ ପର୍ଯ୍ୟାୟ ପୁଣି ବିଜୟର ସ୍ୱାଦ ଚାଖିବା ପାଇଁ। ଦେଖାଯାଉ।
ଯା ସ୍ୱାଗତ ଯା।
ଯା ଯା ଗଲେ ପିଟିକି।
ଦ୍ୱିତୀୟ ପର୍ଯ୍ୟାୟର ଶେଷ ଅନ୍ତିମ ଖେଳ, ଅନ୍ତିମ ରେଡର ସ୍ୱାଗତ ଦଳକୁ ବିଜୟ ଦେଉଛନ୍ତି କି ପରାଜିତ, ପୁଣି ଥରେ ଦେଖିବାକୁ ପଡ଼ିବ। ସୋନୁ, ବୁଲୁନ ତମେ।
ରାଗ ଛାଡ଼ି ଛାଡ଼ି ଆଇଲେ।
ଯା ରାଜା, ଯାଅ।
ନାଇଁ, ତମେ ବଡ।
ରାଜା ଯାଅ। ସୋନୁ ଶେଷ ପଏଣ୍ଟ ପାଇଲେ ବିଜୟ ଲାଭ କରିବ ପୁଣି ଥରେ ସୋନୁ ଟିମ୍।
ଦେଖ ଧର। ଧର ଗୁଡ଼କୁ।
ଓ ସୁନ୍ଦର ଭାବରେ ପୁଣି ଏକ ଥର ୱିନ୍। ସୋନୁ ଟିମ୍ ପୁଣି ଥରେ ବିଜୟ ଲାଭ କରିଛି।
ମଲିଆ ସାନ ଭାଇ।
ଆଜି ଏ ଜଳେଶ୍ୱର ମହାଦେବଙ୍କ ଦରବାରରେ ଗୌରୀ ଗୌରୀ ଗୋପାଳ ସେବାଶ୍ରମର ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା ସିରିଜ୍, ବିଜୟ ଲାଭ କରିଛି ସୋନୁ ଟିମ୍।
ଛାଡ଼ି ଛାଡ଼ି।
ହାତରେ ହାତରେ ଜୟ ଜୟ କହୁନ, ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।
ସୋନୁ ଟିମ୍ ବିଜୟ ଲାଭ କରିଛି ଏବଂ ଦୁଇ ଦୁଇ ଥର ପରାଜିତ କରିଥିବା କାରଣ ଦର୍ଶାଇବେ ଏଠି ଟ୍ୟୁସନ୍ ସାର୍।
ଥକି ପଡ଼ି ଯାଇଛନ୍ତି, ପାଣି ପିଉଛନ୍ତି।
ସାର୍, କାହିଁକି ହାରିଲେ ଦୁଇ ଦୁଇ ଥର?
ଆମ ଟିମ୍ର ସମସ୍ତେ ଭଲ ଖେଳୁଥିଲେ, ହେଲେ କିଛି ଜଣଙ୍କର ଲାଗି ହାରିଗଲୁ।
ମୋ ପାଇଁ ଆଉ ହାରିନ ତ?
ହାଁ?
ମୋ ପାଇଁ ଆଉ ହାରିନ ତ?
ନାଇଁ।
ଗୋଟେ ଛୁଆ ଲାଗି ଆମେ ହାରିଗଲୁ।
କେନ୍?
ଗୋଟେ ଛୁଆ ଲାଗି ହାରିଗଲୁ।
ସେ ଛୁଆ କେ?
ଏଇ ମହାପୁରୁଷ।
ରୋଶନ। ହଉ, ବର୍ତ୍ତମାନ ଏ ବାତାବରଣ ଆପଣମାନେ ଦେଖିପାରୁଥିବେ, ସୁନ୍ଦର ଓ ଦିବ୍ୟ ବାତାବରଣ। ମହାନଦୀର ଏକ ଶାଖା ସୂର୍ଯ୍ୟଙ୍କର ଅସ୍ତପ୍ରାୟ ସମୟରେ ହେଉଥିଲା କବାଡ଼ି ପ୍ରତିଯୋଗିତା, ଯେଉଁଥିରେ ଭାଗ ନେଇଥିଲେ ସମସ୍ତ ଗୌରୀଗୋପାଳ ସେବାଶ୍ରମର କାର୍ଯ୍ୟକର୍ତ୍ତା ଏବଂ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଆୟୋଜନ ହୋଇଥିଲା।
ଏଇ ମହାପୁରୁଷକୁ ଦେଖନ୍ତୁ।
ଏଥିରେ ସୋନୁ ଟିମ୍ 2ରୁ 2 ବିଜୟ ଲାଭ କରି ନିଜର ପରାକାଷ୍ଠା ବଜାୟ ରଖିଛନ୍ତି। ଆଗାମୀ ଆଉ ଏକ ଏପିସୋଡ଼ରେ ଆସିବା, ତା ପୂର୍ବରୁ କିଛି ଭ୍ରମଣ କିଛି ସ୍ମୃତି ଚ୍ୟାନେଲକୁ ସେମିତି ଭଲ ପାଇବା ଦେବା ସହିତ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ ମଧ୍ୟ କରି ଆମ ଚ୍ୟାନେଲକୁ ଆଗକୁ ଆଗକୁ ବଢ଼ାଇବା ହେବେ। ନମ ପାର୍ବତୀ ପତେ, ହର ହର।